ତ ଜୟ ଶ୍ରୀରାମ ଭାଇମାନେ, ମୁଁ ମିଷ୍ଟର ଦାସ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ MG Rider 25। ତ ବହୁତ ଦିନ ପରେ ଆଜି ବ୍ଲଗିଂ କରୁଛି। ଆଉ କାହିଁକି ନା ଆଜି କ'ଣ ଜାଣିଛନ୍ତି? କହୁଛି ଦେଖ।
କି ଗାଜର ଆଣିଛୁ? ଗାଜର ବି ଟେଷ୍ଟ ନାହିଁ।
କ'ଣ ମିଠା ନାହିଁ?
ନା, ଲୁଣିଆ ବଢିଆ ଲାଗୁଛି ତମ ସାର୍ଟଟା। ମୁଁ କାଇଁ ନୂଆ ପିନ୍ଧିଛି।
ତ
ଯା, ମୁଁ ଦେଖେଇବିନି।
ଆଜି
ନୂଆ ପିନ୍ଧିକି ପଳେଇ ଆଇଛ, ମତେ ଗୋଟେ ଖାମ।
ଆଜି ହଉଛି ଆମ ଦି ଜଣଙ୍କର ଆନିଭର୍ସରୀ।
ମୁଁ କହିଲି ମତେ ମୁଁ କହିଲି ମତେ ଆଜି ରୋଷେଇ କାମ ଡ୍ୟୁଟି ଛାଡ, କହିଲେ ନାଇଁ, ଯା ବିରିୟାନୀ କରିବୁ।
ନୂଆ ତା ପାଇଁ ବି ଆସିଛି।
କଣ କରିବି, ସେଇଥିପାଇଁ ନୂଆ ପିନ୍ଧିନି।
ତା ପାଇଁ ଆସିଛି ନୂଆ ଶାଢ଼ୀ, ଯୋଉ ନୂଆ ଲୁଗା ଆସିଛି। ଗରମ ହଉଛି, ମୁଁ ବି ପିନ୍ଧିବା କଥା ନୁହଁ, ଖାଲି ବ୍ଲଗ୍ କରିବି ବୋଲି ପିନ୍ଧିଲି। ଆଉ ଆମ ରୋଷେଇଆ ଗୋଟେ ଭଡ଼ାରେ ଆସିଛନ୍ତି।
ମୁଁ ଆଇସ୍କ୍ରିମ୍ ଖାଇବି ଯାଇଛି।
ବର୍ତ୍ତମାନ ଭେଜ୍ ବିରିୟାନୀ ପାଇଁ ରେଡ଼ି ହେଇଯାଇଛି ଆମର କାଜୁ, କିସମିସ, ପନିର କଟା ହେଇକି ରେଡ଼ି। ସେ ତାର କ'ଣ ଧୁଆ କରୁଛି।
କରିବା ଦହି ଆଣିଲୁ?
ତ ଯିବା, ଟିକେ ପ୍ରିପାରେସନ୍ କରିବା। ଆଉ ତ ଭାଇମାନେ, କାଲିର ଭିଡ଼ିଓଟା ଅଧା ଥିଲା, ତ ଆଜି ଆଉ ଥରେ ପୁଣି କଣ୍ଟିନ୍ୟୁ କରୁଛି। କାହିଁକିନା କାଲି କ'ଣ ହେଲା ନା, ଆନିଭର୍ସରୀ ଆମେ କିଛି ବି ସେଲିବ୍ରେସନ୍ କରିପାରିଲୁନି। ହଠାତ୍ କ'ଣ ହେଲା କେଜାଣି, ମୋ ଝାଡ଼ା ବାନ୍ତି ମାନେ ଫିଭର ଆସିଲା ସାଂଘାତିକ। ମୁଁ ଉଠି ପାରୁନଥିଲି, ଏବେ ଜଷ୍ଟ ଏଇଠି ଉଠିଲି। ଆଉ କାଲି ଯେହେତୁ ଆନିଭର୍ସରୀଟା ଥିଲା, କିଛି ସେଲିବ୍ରେସନ୍ ହେଇପାରିଲାନି। ବର୍ତ୍ତମାନ ଆମେ ବାହାରିକି ଯାଉଛୁ କୁଆଡ଼େ?
ମୁଭି ଦେଖି।
ତ ଫିଲ୍ମ ଦେଖିବାକୁ ଯାଉଛୁ। ଆଉ ସେ ତାର ବାହାରିକି ରେଡ଼ି ହେଲାଣି, ମୁଁ ବି ବାହାରିକି ରେଡ଼ି ହେଲିଣି। ଆଉ ଯିବା, ଆଉ 10-15 ମିନିଟ୍ ବାହାରିବା। ଆଉ ଇଭିନିଂ ଶୋଟା ବୁକ୍ କରିଛୁ, କାହିଁକିନା ସକାଳେ ତ ଖରା ହେଉଛି, ଆସିବ ନା। ମାନେ ଆମ ଘରଠୁ ନୟାଗଡ଼ ଯିବାକୁ ପଡ଼ିବ, ଆଖପାଖ କେଉଁଠି ନାହିଁ। ନୟାଗଡ଼ 35 କିଲୋମିଟର ଯିବା ଆସିବା, ଖରାରେ ହଇରାଣ। ଏମିତି ଯିବ ବନ ଆଇଲା ବେଳକୁ ରାତି ହେଇଯିବ ଆଉ।
ରାତିରେ ଗଲେ ଭୂତ ବାହାରିବ, ଡାୟନ।
ତ ଚାଲ ଯିବା ଆଉ। ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ନୟାଗଡ଼ରେ ପହଞ୍ଚିଗଲୁଣି। ଏଇଟା ଦେଖିପାରୁଥିବେ ନୟାଗଡ଼ ଟ୍ରେନ୍ ଲାଇନ୍ ଯେଉଁ ବ୍ରିଜଟା ଅଛି। ଆଉ ଦେଖିପାରୁଥିବେ, ଟାଇମ୍ ହେଲାଣି ପାଖାପାଖି 5ଟା ବାଜିବାକୁ ଆଉ 5-10 ମିନିଟ୍ ଅଛି। ସୂର୍ଯ୍ୟ ଦେବତା ଏପର୍ଯ୍ୟନ୍ତ ଯାଇନାହାନ୍ତି। ଖରା ମାନେ ସାଂଘାତିକ ଖରା। ସେଇଥିପାଇଁ ଆମେ ଇଭିନିଂ ଶୋଟା ହିଁ ବାଛିଥିଲୁ, କାହିଁକିନା ଖରାରେ କିଏ ଯିବା ଆସିବା କରିବ କହିଲ?
କଲେଜ ଗେଟ ରେ ଝମାଝମ ହସି, ଫୁଲକି ଗଲି ରେ ଭିଜି ଥିଲା ପାସି। ସୁନ ସୁନ ସାଥୀ, କେତେ ଚଲ ଛାତି, ତୋରା ହସି ମୋରା ଜୀବନ ରବତି।
ତ ଆମେ ଏବେ ଆସିକି ପହଞ୍ଚିଗଲୁଣି ସିନେମା ହଲ୍ ପାର୍କିଂରେ। ତ ଗାଡ଼ିଟା ଭିତରେ ରଖିଦେଇକି ଯିବା।
ଗଲି ଯେ ବାଲି ଫୁଲକି ଗଲି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁଣି। ତ ଏବେ ଗୋଟିଏ ଶୋ ସରିଲା ନା ସାଙ୍ଗେ ସାଙ୍ଗେ, ସେଥିପାଇଁ ବର୍ତ୍ତମାନ ଲକ୍ ହେଇଛି। 5-10 ମିନିଟ୍ ପରେ ପୁଣି ଆଉ ଗୋଟେ ଆମ ଶୋଟା ଷ୍ଟାର୍ଟ ହେବ। ଆଉ ତାପରେ ଷ୍ଟାର୍ଟ ହେଲା ପରେ ଯିବା। ଦେଖିବା ଯେ ଲୋକ ଆଜି ପୁରା ଫାଙ୍କା, ଆମରି ଖାଲି ଗାଡ଼ି ଅଛି ହେଲା। ଆଉ ଏପଟେ ସୀମା ତାର ଫଟୋ ସୁଟ୍ କରୁଛି। ଆମେ ଠିଆ ହେଇଛୁ, ଯେତେବେଳେ ଖୋଲିବେ ଯିବା ଆଉ। ତ ଫାଇନାଲି ଭିତରେ ଏଣ୍ଟ୍ରି କରିସାରିଲେଣି। ଆଉ ଦେଖିପାରୁଥିବେ। ପପକର୍ନ। ତ ବର୍ତ୍ତମାନ ଆମେ ଆସିକି ଆମ ସିଟ୍ରେ ବସିସାରିଲୁଣି। ଆଉ ସୀମା ତାର ପପକର୍ନ ଖାଇବା ବ୍ୟସ୍ତ। ଶୋ ମୂଳରୁ ଷ୍ଟାର୍ଟ ହେଇନି, ସେ ତାର ପପକର୍ନ ଖାଇବା ଷ୍ଟାର୍ଟ କରିସାରିଲାଣି ହେଲା। ଆଉ ଦେଖିପାରୁଥିବେ, ସିଟ୍ ପୁରା ଖାଲି ଅଛି। ଖରା ଦିନକୁ କି କ'ଣ କେଜାଣି, ଲୋକ କେହି ନାହାନ୍ତି। ଦେଖାଉଛି ଦେଖା ଭଲରେ, ପୁରା ଖାଲି। ଏ ଦେଖିପାରୁଥିବେ, ସିଟ୍ ଚାରିପଟ ପୁରା ଖାଲି।
ले लो। क्या? अबे क्या पूरा खानदान बहरा है क्या तुम्हारे? एक बार 10 बार बोल चुका हूं, तुम्हें सुनाई नहीं देता क्या? समझ नहीं आती बात? अरे जाओ लॉज में जाके कहो, ले गया मेरा पार्सल। अब तो क्लियर है बात?
क्लियर।
वेरी गुड। फटाफट जाओ, लॉज से मेरे कपड़े लेकर आओ, मेरे पास कपड़े नहीं है।
पहले दिन था जब देवू ने उस पर हमला किया तो वह जख्मी औरत पहुंची अंधेरे के राजा अंधकारदा के पास।
अपने बच्चे को अंधकारता के चरणों में सौंप कर उस माँ ने दम तोड़ दिया। अंधकारता ने इस बच्चे को पूरी दुनिया
क्या देख रहे हैं?
वो है बधूसुर के मंदिर का कलश। नीचे रहते हैं।
ତ ଏବେ ବ୍ରେକ୍ ହେଇଛି। ଆଉ ଦେଖିପାରୁଥିବେ, ଏପଟେ ଗୋଟେ ଚିପ୍ସ ପ୍ୟାକେଟ୍, ହାତରେ ଗୋଟେ ଅଛି, ଏପଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍, ପୁଣି ଆହୁରି ସେପଟେ ଦେଖ, ତଳେ ପଡ଼ିଛି ପପକର୍ନ ଜରି ହେଲା। ଏତ ସବୁ ଆମେ ଖାଇସାରିଲୁଣି। ତ ଆଉ କ'ଣ ଖାଇବୁ ନ ଖାଇବୁ ଭାବୁଛୁ ଆଉ।
लंबा भूत, छोटा भूत, भूत आया पढ़ो चालीसा रे, भूत आया पढ़ो चालीसा रे, नर भूत, मारा भूत।
ଆଉ ଭାଇମାନେ, ବର୍ତ୍ତମାନ ସରିଲା, ଏବେ ବାହାରିକି ଯାଉଛୁ। ତ ଯିବା ଘରକୁ। ରାତି ହେଇଗଲାଣି, 8:30 ହେଇଗଲାଣି। ତ ଭାଇମାନେ, ସେଠୁ ରିଟର୍ନ ଆସିଲୁଣି ଏଠି। ତ ବାଟରେ ମାନେ ଆମ ବାହାର ଛକରେ ଗୋଟେ ଲସି ଦୋକାନ ପଡ଼ିଲା। ତ ଲସି ଟିକେ ପିଇଦେବା, ଘରକୁ ଯିବା। ଆଉ କିଛି ମାନେ ପେଟରେ ଜାଗା ନାହିଁ କି ଖାଇବାକୁ କିଛି ଇଚ୍ଛା ନାହିଁ। ତ ଲସି ଟିକେ ପିଇଦେଇକି ଘରକୁ ପଳେଇବା ଆଉ।
ସାଇକେଲ ରେ ଚାଡ଼େ ତ संगारे जाऊं, मने पड़े କିଛି नहीं पाऊं, बरसारे पानी।
ତ ଭାଇମାନେ, ବର୍ତ୍ତମାନ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଆଉ ଏପଟେ ଗାଡ଼ି ଫାଡ଼ି ଗୁଣ୍ଡ କରିଦେଇ ସାରିଲୁଣି। ଆଉ ଟାୟାର୍ଡ ବି ଲାଗିଲାଣି, ଯାଉଛୁ ଯିବୁ, ଖାଇବୁନି ତ ଆଉ କିଛି। ଭିଡ଼ିଓଟା ଏଡ଼ିଟିଂ କରିକି ଶୋଇବୁ ନା ଯଦି ହବ ସର୍ଟ ଭିଡ଼ିଓ ସୁଟ୍ କରିବୁ କାଲି ପାଇଁ। ଆଉ ଦେଖିବା କ'ଣ ହେଉଛି, ଯଦି ସୁଟ୍ କଲୁ କଲୁ, ନହେଲେ ନାହିଁ ଶୋଇବୁ। ଆଉ ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଇନଷ୍ଟାଗ୍ରାମ ଫଲୋ କରି ରହୁଛି। ବାଏ।
ଗଲି ବାଲି ଗଲି।